ରୋଷେଇ ଚାଲିଛି।
ଗୋଟେ କୁଆଡ଼େ ଚାଲିଛି ଲାଇଭ୍ ଟେଲିକାଷ୍ଟ।
ଜୁମ୍ କରିକି। ହଁ। ଘାଣ୍ଟ ତୁମେ କି?
ରାଧା ମାଧବୟୋ ଜୟନ୍ତି ଯମୁନା କୂଳେ ରହ କେଳୟ କୂଳେ ରହ କେଳୟ। ଯସ୍ୟାଘ୍ରିମାଶ୍ରିତା ସୁମନସା ନାସ୍ତୌ ମୂଳौ ନ ଚାଗ୍ରେ ନୀଳାଦ୍ରौ କୋଟିକଳ୍ପଦ୍ରୁମ ପ୍ରଭୁ ନିତ୍ୟ ରାମ ବାଞ୍ଛତି ତାପ ଯସ୍ୟାଘ୍ରିମାଶ୍ରିତା ସକଳ ସୁମନସା।
ମୂଳୌ ନାଚାଗ୍ରେ ନୀଳାଦ୍ରୌ କୋଟି କଳ୍ପଦ୍ରୁମ ପ୍ରଭୁ ନିତ୍ୟ ରାମ ଶ୍ରୀରାଧାରମଣ ସୁଗନ୍ଧ ଦ୍ରବ୍ୟାନି ଯଥା କାଲେ ଭବାନି ଚ ପୁଷ୍ପାଞ୍ଜଳି ମୟା ଭକ୍ତା ଗୃହାଣଂ ପରମେଶ୍ୱର ଗୃହାଣଂ ଜଗଦୀଶ୍ୱର। ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ଜଗଦୀଶ ରକ୍ଷ।
ସବୁ ଏ ଗାଁର ଯଦି ବାସିନ୍ଦା ହିସାବରେ କହୁଛି, ଦୀର୍ଘ ଦିନ ପରେ ଇଏ ଯେଉଁ ଆମେ ପୁରୁଣା ସଂସ୍କାର ଆମେ ଫେରି ପାଇଛେ, ବହୁତ ଖୁସି ଲାଗୁଛି।
ଆଜ୍ଞା। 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 ଆଜ୍ଞା।
ଆ ପୂର୍ବରୁ 6 6 ମାସ ଏଠି ସଂକୀର୍ତ୍ତନ ହେଉଥିଲା, ତାହାକୁ 6 6 ମାସ ଆଉ ରଜ ବେଳକୁ ମଧ୍ୟ ବାଦିପାଲା ହେଉଥିଲା।
ଯାହା ହଉ, ସେଇଟା ଗୌରବର କଥା। ଆଜ୍ଞା।
ସେ ସମୟର ବାତାବରଣ ବହୁତ ଆକାଶ ପାତାଳ। ସମସ୍ତେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ସମସ୍ତେ ଏକତ୍ରିତ ହେଇ ଏଇ ଅନୁଷ୍ଠାନ ବଞ୍ଚାଇ ରଖନ୍ତୁ, ଏତିକି ମୋର ସମସ୍ତଙ୍କ ପ୍ରାର୍ଥନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି ଆସିଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏଇଠି ଯଦି ଯାଜପୁରରେ ଥିବି, ପିଲାଙ୍କ କତିରେ ନଥିବି, ମୁଁ ସବୁ ବର୍ଷ ଏଇ ଆସିବି।
ଯାହା ହଉ। ଆଜ୍ଞା।
ଫୋନ୍ ନମ୍ବର ଥିବ, ଆମକୁ ଫୋନ୍ କରିବେ କେବେ ହେଉଛି, କ'ଣ କରୁଛି, ଆମେ ଆସିବୁ, 2 ଜଣ ଆସିବୁ।
ଆଜ୍ଞା। ଆଜ୍ଞା।
ପିଲାମାନେ ଯଦି ଥିବେ, ପିଲାମାନଙ୍କୁ ଧରିକି ବି ଆସିବି।
ଆଜ୍ଞା। ଆଜ୍ଞା। ଆପଣମାନଙ୍କୁ ଆମେ ପାଇକିରି ଆମ ଏ ଅନୁଷ୍ଠାନ ମଧ୍ୟ ଧନ୍ୟ ମନେ କରୁଛୁ।
ହଁ।
ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସାକ୍ଷାତ ହେବ।
ହଁ, ଆସିବୁ ଆସିବୁ ଆସିବୁ।
ନମସ୍କାର।
ହଁ, ବହୁତ ଖୁସି ଲାଗୁଛି।
ଆପଣ ପୂଜକ ହିସାବରେ ଏଇ ଅନୁଷ୍ଠାନଟି କେତେ ବର୍ଷ ହେଲା ଟିକେ କହିବେ?
ଆମର ଏ ସାଥୁଆପାଟଣା ଗ୍ରାମରେ ପ୍ରାୟ ଆମର ବିଗତ 21 ବର୍ଷ ହେଲା, 20 ବର୍ଷ ହେଲା ଏ ଅନୁଷ୍ଠାନଟି ଆମର ଚାଲି ଆସିଛି।
ଆଜ୍ଞା।
ପିଲାମାନଙ୍କର ବହୁତ ଚେଷ୍ଟା ଏବଂ ବହୁତ ଘାତ ପ୍ରତିଘାତ ଦେଇ ଏ ଅନୁଷ୍ଠାନଟି ପିଲାମାନେ ବଞ୍ଚେଇ ରଖିଛନ୍ତି। କେତେ ଏ ସାଥୁଆପାଟଣା ଯୁବପିଢ଼ିମାନେ। ସେଥିପାଇଁ ଏ ଅନୁଷ୍ଠାନଟି ଏମିତି ଭାବରେ ଆଗେଇ ଚାଲିଛି, ଯାହାଫଳରେ ଏ ଅଞ୍ଚଳବାସୀର ଯେତିକ ସ୍ଥାନ ପାଖାପାଖି ଗ୍ରାମ ଅଛନ୍ତି, ସମସ୍ତଙ୍କର ପ୍ରଭାବ ଏ ଅନୁଷ୍ଠାନ ଉପରେ ବି ଅଛି ଏବଂ ସମସ୍ତଙ୍କର ସହାନୁଭୂତି ଶ୍ରଦ୍ଧା ଏ ଅନୁଷ୍ଠାନ ଉପରେ ଜାଗ୍ରତ ରହିଛି। ସେଥିପାଇଁ ବହୁତ ଦୂରରୁ ବି ଲୋକ ଆସିଛନ୍ତି ଅନୁଷ୍ଠାନକୁ, ଯାଇକି ଠାକୁରଙ୍କୁ କିଛି ପାଇବା ପାଇଁ ତ ଆସିଛନ୍ତି, କିଛି ମାଗିବା ପାଇଁ ଆସିଛନ୍ତି, ମନର ଅଭିଳାଷ ରଖି ଠାକୁରଙ୍କ ପାଖକୁ ଆସିଛନ୍ତି। ବହୁତ କାମନା ବି ପୂର୍ଣ୍ଣ କରିଛନ୍ତି ପ୍ରଭୁ ତାଙ୍କର। ସେଥିପାଇଁ ବହୁତ ଯୁବପିଢ଼ି ବି ସୁଦ୍ଧା ଘାତ ପ୍ରତିଘାତ ଦେଇ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ 20 ବର୍ଷ ହେଲା ଏଠି ପୂଜକ ହିସାବରେ ନିଯୁକ୍ତି ପାଇଛି, ପ୍ରଭୁ ଆଣିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ପ୍ରଭୁଙ୍କର ଆଶିଷ। ଆଉ ସେମିତି ବ୍ରାହ୍ମଣ ହିସାବରେ ମୁଁ ଖାଲି ସମସ୍ତଙ୍କୁ ଏ ସାଥୁଆପାଟଣା ଗ୍ରାମର ସମସ୍ତ ଆବାଳ ବୃଦ୍ଧମାନଙ୍କୁ ଆଶୀର୍ବାଦ କରୁଛି ଯେ କି ଏହିପରି ଅନୁଷ୍ଠାନଟି ଦୀର୍ଘଜୀବୀ ରଖନ୍ତୁ। ବୋଲାନ୍ଦ କବାର ହରି।
ଆମର ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଏଠି କରାହେଇଛି ବାପ ଗୋସାପୁରୁ, ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି ପଞ୍ଚମ ଶ୍ରେଣୀ ଦିନଠୁ ଆମର ଯେଉଁମାନେ ଗୁରୁ ଗୁରୁଜନ ଲୋକ ନାମ ବଞ୍ଚେଇଥିଲେ, ଗୁରୁ ହେଉଛନ୍ତି ବେଣୁଧର ଦାସ। ସେ ପ୍ରଥମ ଆସି ଚୌସିପାଡ଼ାରେ ରହି ସାଥୁଆପାଟଣାରେ ସମସ୍ତଙ୍କୁ ଶିଖେଇଥିଲେ। ସେ ଅମଳରୁ ନାମରେ ଛୁଆ ମୁଁ ବଡ଼ ଲୋକଙ୍କ ସହିତ ଗୋଡ଼େଇ ଗୋଡ଼େଇ ରହିଛି, ନାମ କରିଛି। 6 ମାସ 4 ମାସ ଏଠି କେବଳ ଅଷ୍ଟପ୍ରହରୀ ହୁଏନି। ଆଜି ଏ ଯୁଗରେ ପିଲାମାନଙ୍କ ଇଏରେ ଅଷ୍ଟପ୍ରହରୀ ହେଉଛି, ନାମ ବଞ୍ଚେଇ ରଖୁନାହାନ୍ତି। ସାଥୁଆପାଟଣା ଗ୍ରାମରେ ନବରାତ୍ର 6 ମାସ 4 ମାସ ଏବଂ 24 ପ୍ରହରୀ କରାଯାଏ, କିନ୍ତୁ ଅଷ୍ଟପ୍ରହରୀ କରନ୍ତି ନାହିଁ। ତେଣୁ ଏବେ ଅବସ୍ଥା ନେଇକି ଛୁଆ ଅଷ୍ଟପ୍ରହରୀ କରୁଛନ୍ତି। ଗୌରାଙ୍ଗ ମହାପ୍ରଭୁଙ୍କର ନାମ ପ୍ରେମ ବଞ୍ଚେଇ ରଖିଛନ୍ତି।
କୀର୍ତ୍ତନର ଯାହା ସ୍ଥିତି, ଏଇଟା ଆପଣଙ୍କ ପରପିଢ଼ିକୁ ଆପଣ ଦେବା ପାଇଁ କ'ଣ ପରାମର୍ଶ ଦେବେ ପିଲାମାନଙ୍କୁ?
କଥା ହେଉଛି କ'ଣ, ଏ ପିଲାମାନେ ତ ଏବେ ଯାହା ପାଇଛନ୍ତି, ଯେଉଁମାନେ ହରିନାମ ବଞ୍ଚେଇ ରଖିଥିଲେ ପୂର୍ବପୁରୁଷ ଲୋକମାନେ, ଆମେ ଏହାପରେ ଅଷ୍ଟପ୍ରହରୀ କରୁଥିଲୁ ଏଠି। ଯାହା ହଉ ଆମର ପିଲାମାନେ, କିଏ ଭାଇ ହେବ, କିଏ ପୁଅ ହେବ, କିଏ ପୁତୁରା ହେବ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ପରବର୍ତ୍ତୀ ତାଙ୍କର ପିଲାମାନଙ୍କ ପାଇଁ ଏମାନେ ଯେବେ ଗୌରାଙ୍ଗ ମହାପ୍ରଭୁଙ୍କର ଆଶିଷ ପାଇ ବଞ୍ଚିକି ରହିଥିବେ, ଏ ପୂର୍ବ ଇତିହାସକୁ ବଞ୍ଚେଇ ରଖିବା ପାଇଁ ସେମାନେ କିଭଳି ଭାବରେ ସତ୍ସାତ ସହିତ ସମସ୍ତଙ୍କୁ ଏକ କରିକି ଏକ ମନ ଏକ ପବିତ୍ର ପୀଠରେ ଏକାଠି କରିବେ, ଏଇ ଗୌରାଙ୍ଗ ମହାପ୍ରଭୁଙ୍କ ନିକଟରେ ମୁଁ ଜଣାଉଛି।
ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ପାଦେ କରେ ନମସ୍କାର, କରେ ନମସ୍କାର। ଗୁରୁ
ଆପଣ ରାତି ସୁଦ୍ଧା ଛାଡ଼ିଦବ।
ଗୁରୁ ବିଷ୍ଣୁ। ସାଧୁ
ଏଇଟା ହେଉଛି ଗାଁ ଶେଷ ପର୍ଯ୍ୟନ୍ତ ବର୍ଷା ହବ, ଏଇଟା ମୁଁ ଭଗବାନଙ୍କୁ ପୂଜା।